ପୁରୀ ଜିଲ୍ଲାପାଳ ଅଫିସରେ ପୁରୀ ଜିଲ୍ଲାର ଫନି କ୍ଷତିଗ୍ରସ୍ତ 7664 ପରିବାର ଆଜି ବି ଫନି ସହାୟତା କିଛି ପାଇପାରୁନାହାନ୍ତି। ରାସ୍ତା ତଳେ, ପଲିଥିନ ତଳେ ତାଙ୍କର ଆଶ୍ରା। ଏଇ କେଉଁ ଭଳିଆ ଭାବରେ ବର୍ଷା ହେଉଛି, ବର୍ଷା ଛାଡ଼ିବାର ନାଁ ଧରୁନି, କିନ୍ତୁ ଫନି କ୍ଷତିଗ୍ରସ୍ତ ଯେଉଁ ପରିବାର ଅଛନ୍ତି ରାସ୍ତା କଡ଼ରେ ତାଙ୍କୁ ଦେଖିବାକୁ ମିଳୁଛି। ଆମ ସହିତ ଅଛନ୍ତି ପ୍ରାକୃତିକ ବିପର୍ଯ୍ୟୟ କ୍ରିୟାନୁଷ୍ଠାନ ସଦସ୍ୟ ସମ୍ପାଦକ ଯିଏ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ଏ ବିଷୟରେ କିଛି କଥା ହେବା।
ପ୍ରାକୃତିକ କ୍ରିୟାନୁଷ୍ଠାନ କମିଟି ସଭାପତି। ସମ୍ପାଦକ ଇଏ।
ସାର୍, ଆପଣଙ୍କ ପରିଚୟଟା ସାର୍?
ମୋ ନାଁ ରଘୁନାଥ ସାହୁ। ମୁଁ ପୁରୀଜିଲ୍ଲା ପ୍ରାକୃତିକ କ୍ରିୟାନୁଷ୍ଠାନ କମିଟିର ସମ୍ପାଦକ।
ସାର୍, ଜିଲ୍ଲାପାଳ ଅଫିସରୁ ଆସୁଛନ୍ତି, କ'ଣ ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟ ଯେଉଁ 6600, 7600 ବିପର୍ଯ୍ୟୟ ଅଛନ୍ତି ପରିବାର, ତାଙ୍କ ପାଇଁ କ'ଣ କିଛି ସୁବିଧା ଆଜିକା ଡେଟ୍ରେ ହେଇପାରୁଛି ନା କଲେକ୍ଟର ମହୋଦୟ କିଛି ଆପଣଙ୍କୁ ଆଶ୍ୱାସନା ସାନ୍ତ୍ୱନା ଦେଇଛନ୍ତି ଆଗାମୀ ଦିନରେ ତାଙ୍କ ପାଇଁ କିଛି କରିବା ପାଇଁ?
ଦେଖନ୍ତୁ, ପୁରୀ ଜିଲ୍ଲା ଏକ ପ୍ରାକୃତିକ ବିପର୍ଯ୍ୟୟ ଅଞ୍ଚଳ ଏବଂ ସମୁଦ୍ର ଠାରୁ 5-7 କିଲୋମିଟର ପର୍ଯ୍ୟନ୍ତ ଏହା ଅବତନ ବ୍ୟାପ୍ତ।
ରୁହନ୍ତୁ। ଆଉ ଚାଲିଛି ବା।
ଏଠି ଯେଉଁ ଲୋକମାନେ ରହୁଛନ୍ତି, ସବୁବେଳେ ବାତ୍ୟା ବନ୍ୟାରେ ସଂଶ୍ଳିଷ୍ଟ, ମାନେ ଉପଭୋଗ, ମାନେ କ୍ଷତିଗ୍ରସ୍ତ ହେଉଛନ୍ତି।
ବାହାର।
ବାତ୍ୟା ବନ୍ୟାରେ କ୍ଷତିଗ୍ରସ୍ତ ହେଲେ ମଧ୍ୟ ସରକାରକୁ ଅନୁରୋଧ କଲେ ମଧ୍ୟ ସରକାର ସେମାନଙ୍କ କଥା ବୁଝୁନାହାନ୍ତି। ଯେଉଁମାନଙ୍କର କୋଠା ଘର ଅଛନ୍ତି, ସେମାନଙ୍କୁ ସହାୟତା ଦିଆଯାଉଛି। ଯେଉଁମାନଙ୍କର ଲାଞ୍ଚ ପେଚ ଦେଉଛନ୍ତି, ସେମାନଙ୍କୁ ବର୍ତ୍ତମାନ ସହାୟତା ଦିଆଯାଉଛନ୍ତି। ଯେଉଁ ପ୍ରକୃତ 7668 ପରିବାର ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ସେମାନେ ଆଜି ସୁଦ୍ଧା ସରକାରୀ ସହାୟତା ପାଇପାରୁନାହାନ୍ତି କି ଆବାସ ଯୋଜନା ପାଉନାହାନ୍ତି।
ରୁହନ୍ତୁ, କହିବେ।
କିନ୍ତୁ ସେମାନଙ୍କୁ ଆମର ଅଭିଯୋଗ ଥିଲା, ସେମାନଙ୍କୁ ଆବାସ ଯୋଜନା ବଦଳରେ ଗୋଟେ ସ୍ଥାୟୀ ବାତ୍ୟା ଗୃହ ଯୋଗାଇ ଦେବା ସାଙ୍ଗେ ସାଙ୍ଗେ ସରକାରଙ୍କର ଯେଉଁ ସହାୟତା ରାଶି ଘୋଷଣା କରିଥିଲେ, ତାକୁ ଯୋଗାଇ ଦେବା ପାଇଁ ଆମର ଦାବି ଥିଲା। ଆମେ ଏ ବିଷୟରେ ଭୁବନେଶ୍ୱର ଗତ 6 ଜାନୁଆରୀ 6 ତାରିଖରେ ସଚିବାଳୟ ଘେରାଉ କରିଥିଲୁ। ଆମକୁ ଏସ୍ଆର୍ସି ଏହାର ପୁନଃ ତଦନ୍ତ କରି ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଆମକୁ କହିଥିଲେ।
ଆଗାମୀ ଦିନରେ ଯଦି ଏହାର ଆପଣଙ୍କ ଦାବି ପୂରଣ ନ ହୁଏ, ଆପଣ କ'ଣ ଭାବିଛନ୍ତି, କ'ଣ କରିବେ?
ଆଗାମୀ ଦିନରେ ବର୍ତ୍ତମାନ ଏସ୍ଆର୍ସି ଏବଂ ଜିଲ୍ଲାପାଳ ଉଭୟ ମିଶି ଆମର ସମସ୍ୟାର ସମାଧାନ କରିବା ପାଇଁ ସମୟ ନେଇଥିଲେ ମଧ୍ୟ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଆଜିକାଲି, ଆଜିକାଲି, ଆଜିକାଲି କହି ଦିନ ଗଡ଼େଇ ଚାଲିଛନ୍ତି। ଯଦି ସରକାର ଏହାପରେ ସମ୍ପୂର୍ଣ୍ଣ ଦୃଷ୍ଟିଗୋଚର ନ କରନ୍ତି, ଆଗାମୀ ଦିନରେ ଜେଲ ଭରୋ ଆନ୍ଦୋଳନ ହେବ, ଜାତୀୟ ରାଜପଥ ଅବରୋଧ କରାଯିବ ଏବଂ ସରକାରଙ୍କ ସରକାରୀ କଳଟାକୁ ସମ୍ପୂର୍ଣ୍ଣ ଅଚଳ କରିଦିଆଯିବ।
ତ ମତେ ଯେ ତମେ ଦେଇଦବ।
ଆମ ସାଙ୍ଗରେ ଅଛନ୍ତି ଆବାହକ।
ଅନୁଷ୍ଠାନର ଆବାହକ।
ଅନୁଷ୍ଠାନର ଆବାହକ ଅଛନ୍ତି, ତାଙ୍କ ସାଙ୍ଗରେ ବି ଆମେ ଯୋଗାଯୋଗ ରଖିଛୁ। କ'ଣ ଆପଣଙ୍କ ମନ୍ତବ୍ୟ, ଆପଣଙ୍କ ପରିଚୟଟା ସାର୍?
ପରିଚୟ କହୁନାହାନ୍ତି।
ଆପଣ ପରିଚୟ ସାର୍ ଦିଅନ୍ତୁ।
ବିହାରୀ ବିନ୍ଦୁ ପଲାଇ, ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟାନୁଷ୍ଠାନ କମିଟି।
ଆଜି ଯେଉଁ ଜିଲ୍ଲାପାଳ ଅଫିସକି ଆସିଛନ୍ତି, କ'ଣ ଆପଣଙ୍କ ଦାବି ରହିଛି?
ଆମେ ଯେଉଁ ଜାନୁଆରୀ ମାସରେ ପ୍ରଥମ 7 ମାସ ତଳେ ସଚିବାଳୟ ଘେରାଉ, ସେ ଆମକୁ ଜବାବ ଦେଇଥିଲେ ଯେ ଚାରି ଦଫା ଦାବି ପୂରଣ କରିବେ। ଏପର୍ଯ୍ୟନ୍ତ ପୂରଣ ହେଇନି। ପ୍ରଥମ ନିଷ୍ପତ୍ତିକୁ ପଚାରିବାକୁ ଆସିଛି। ପରବର୍ତ୍ତୀ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରିବୁ।
ଆଉ ଯଦି ଜିଲ୍ଲାପାଳ ମହୋଦୟ ଆପଣଙ୍କ ଦାବି ନ ଶୁଣନ୍ତି, ଆପଣ?
ଜିଲ୍ଲାପାଳଙ୍କ ପାଖରେ ଦାବି ନାହିଁ, ଦାବି ଅଛି ସରକାରଙ୍କ ପାଖରେ। ରାଜ୍ୟ ସରକାର ଏସ୍ଆର୍ସି କହିଥିଲେ ୟାଙ୍କ ହାତରେ ଆଲୋଚନା ହେବ ବୋଲି ଆମକୁ ମଧ୍ୟ ଫୋନ୍ ଯୋଗେ କହିଦେଲେ। କିନ୍ତୁ ଏବେ ଜିଲ୍ଲାପାଳଙ୍କୁ ଆମେ ପାଇପାରିନୁ, ଜିଲ୍ଲାପାଳ ନାହାନ୍ତି। ଆମର ଅତିରିକ୍ତ ଜିଲ୍ଲାପାଳ ବି ନାହାନ୍ତି, ଉପସ୍ଥିତ ନାହାନ୍ତି। ତେଣୁ ସେ ବାବଦରେ ଆମେ କିଛି କମେଣ୍ଟ କରିବାର ନାହିଁ। ଯେହେତୁ ଉପସ୍ଥିତ ନାହାନ୍ତି, ଆମେ କହିବୁ ସେଇଟା ଯୋଗାଯୋଗ କରିବୁ। 7 ଦିନ ସମୟ ଦେଉଛୁ। 7 ଦିନ ଭିତରେ ଯଦି ନିର୍ଣ୍ଣାୟକ ନିଷ୍ପତ୍ତି ସରକାର ନ ନେଲେ, ତାହେଲେ ପୁଣି ଆନ୍ଦୋଳନକୁ ଓହ୍ଲାଇବୁ ଆମେ ପ୍ରସ୍ତୁତ।
ଧନ୍ୟବାଦ। ଆପଣ ଶୁଣୁଥିଲେ ପ୍ରାକୃତିକ ବିପର୍ଯ୍ୟୟ କ୍ରିୟାନୁଷ୍ଠାନ ଆବାହକଙ୍କଠୁ ଶୁଣୁଥିଲେ। ବର୍ତ୍ତମାନ ଚାଲନ୍ତୁ ଯିବା ସଭାପତିଙ୍କଠୁ, ତାଙ୍କଠୁ କିଛି ଶୁଣିବା। ସାର୍, ଆପଣଙ୍କ ପରିଚୟ ସାର୍?
ମୁଁ ପୁରୀଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟାନୁଷ୍ଠାନ କମିଟିର ସଭାପତି ଦେବରାଜ ବଳିଆର ସିଂ।
ସାର୍, ଆଜି ଯେଉଁ ଜିଲ୍ଲାପାଳ
ଆଉ ଥରେ ଠିଆ ହେଇ ନେଇଯିବା ଫଟୋଟା, ପିଲା ବଢ଼ିଲେଣି।
ଆଜକୁ ଦୀର୍ଘ 7 ମାସ ତଳେ ଆମେ ସଚିବାଳୟ ଘେରାଉ କରିଥିଲୁ। ସଚିବାଳୟ ଘେରାଉ କରିବାରେ ଆମକୁ ଡାକି ଏସ୍ଆର୍ସି ଜବାବ ଦେଇଥିଲେ, ଲୋକେସନ୍ ଫଟୋ କର, ଜିପିଏସ୍ ଫଟୋ କର, ଆଉ କେତେ ଦିନ ଭିତରେ ଇନକ୍ୱାରି କରିହେବନି। ଫଟୋ କରିସାରିଲା ପରେ ତାଙ୍କୁ ଆମେ ସହାୟତା ରାଶି ଦେବୁ, ଯେଉଁଟାକି ଆମର ଦ୍ୱିତୀୟ ନମ୍ବର ପଏଣ୍ଟରେ ଥିଲା। ସେ 1 ନମ୍ବର ପଏଣ୍ଟ ରଖିଥିଲେ। 1 ନମ୍ବର ପଏଣ୍ଟ ଆମର ଥିଲା ଯେ ଭାରତୀୟ ସମ୍ବିଧାନର 21ତମ ଧାରା ମୁତାବକ ସମସ୍ତଙ୍କୁ ବାତ୍ୟା ସୁରକ୍ଷିତ ଗୃହ ଦେବା ପାଇଁ 4,50,000 ଟଙ୍କା ଆକଳନ ବଜେଟ୍ ଯାହାର, ସେ ବର୍ତ୍ତମାନ ସୁଦ୍ଧା ତାକୁ ନ ଦେଇ ଯେ ଫନି ଦେବା ପାଇଁ ସହାୟତା ରାଶି ପ୍ରତିଶ୍ରୁତି ଦେଲେ। ଆମେ ଜନସାଧାରଣଙ୍କ ପାଖକୁ ଗଲୁ ଏବଂ ଫଟୋ କଲୁ। ଫଟୋ କରି ନେଇ ଜମା କଲୁ 7668 ଜଣଙ୍କର। ଜମା କରିବା ଭିତରେ ସେ ଫଟୋ ସେଠି ରଖି ଚିଠି କଲେ କଲେକ୍ଟର।
ରିଲିଜ କ'ଣ କରୁଛ?
କଲେକ୍ଟର କହିଲେ ଏତେ ଦିନ ଭିତରେ ସମ୍ଭବ ନୁହଁ।
ପ୍ରେସ୍ ମୁଁ କରିଦେବି ତ?
ତେଣୁ ଆମର ଚିନ୍ତାଧାରା ଯେ ଲୋକମାନେ ସହାୟତା ରାଶି କିପରି ଭାବରେ ପାଇବେ।
ନାଁଟା ଦେଇଦେବ।
ନ ପାଇଲେ ଆଜି ପଲିଥିନ୍ ତଳେ ଅଛନ୍ତି, କାଲି ରାଜରାସ୍ତାକୁ ଓହ୍ଲେଇବେ, ରାଜରାସ୍ତା ବନ୍ଦ କରିବେ, ଜନ ଗର୍ଜନ କରିବେ, ଜନ ହୁଙ୍କାର କରିବେ ଏବଂ ଜେଲ ଭରା ଆନ୍ଦୋଳନ କରିବେ। ସେଥିପାଇଁ ଜନସାଧାରଣ ପ୍ରସ୍ତୁତ ଅଛନ୍ତି। କାହିଁକି ପଲିଥିନ୍ ତଳେ ଦୁଃଖରେ ଦିନ କାଟୁଛନ୍ତି? ସେ ଏହିପରି ଭାବରେ ସେ ଆସି ପ୍ରସ୍ତୁତ ହେଇକରି ଆମେ କହିଥିଲୁ, ବାରମ୍ବାର କହୁଛୁ ଯେ ପଲ୍ଲୀରୁ ଦିଲ୍ଲୀ, ସହରରୁ ରାଜଧାନୀ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବୁ। ଲୋକ ସହାୟତା ରାଶି ପାଇଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ।
ବର୍ତ୍ତମାନ ଦେଖିବାକୁ ବାକି ରହିଲା ସରକାରଙ୍କର 7668 ପରିବାର ଯେଉଁ କ୍ଷତିଗ୍ରସ୍ତ ଫନିରେ ଅଛନ୍ତି, ପୁରୀ ଜିଲ୍ଲାର ଯେଉଁ ରାସ୍ତା ସାଇଡ଼ରେ ଅଛନ୍ତି, ତାଙ୍କ ପାଇଁ ସରକାର କି ପଦକ୍ଷେପ ନେଉଛନ୍ତି? ପୁରୀରୁ ଜଗନ ଜେନା, ଫୋକସ୍ ପ୍ଲସ୍।